ମାଲକାନଗିରି ସୀମାନ୍ତ ଛତିଶଗଡ଼ରେ ପୁଣି ଲାଲ ବାହିନୀର ଲଙ୍କାକାଣ୍ଡ। ରାସ୍ତା ନିର୍ମାଣ କାମରେ ନିୟୋଜିତ ଗାଡ଼ି ଜାଳିଦେଲେ ମାଓବାଦୀ। ଛତିଶଗଡ଼ ବିଜୟପୁର ଜିଲ୍ଲା ଭାମରାଗଡ଼ ତହସିଲ ଧୋନ୍ଦ୍ରାଜରୁ କଭାଣ୍ଡେ ପର୍ଯ୍ୟନ୍ତ ହେଉଥିଲା ରାସ୍ତା କାମ ଏବଂ ରାସ୍ତା କାମକୁ ବିରୋଧ କରି ୯ଟି ଟ୍ରାକ୍ଟର ସହିତ ୨ଟି ଜେସିବିକୁ ଜାଳି ଦେଇଛନ୍ତି ମାଓବାଦୀ। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତା କାମ ଚାଲୁଥିଲା। ତେବେ ସୁରକ୍ଷାକର୍ମୀଙ୍କ ଘନ ଘନ କମ୍ବିଂ ଯୋଗୁଁ ଧୀରେ ଧୀରେ ମାଓବାଦୀଙ୍କ ଦବଦବା କମିବାରେ ଲାଗିଛି। ତେଣୁ ମାଓବାଦୀମାନେ ନିଜ ଦବଦବା ଜାରି ରଖିବା ପାଇଁ ଏପରି କରୁଥିବା ସୂଚନା ରହୁଛି। ମାଲକାନଗିରି ରିପୋର୍ଟର ଈଶ୍ୱର ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଈଶ୍ୱର, କ'ଣ ଏ ବାବଦରେ ଅପଡେଟ୍ ମିଳିପାରୁଛି? କାରଣ ପୁଣି ଥରେ ଲାଲ ବାହିନୀର ଲଙ୍କାକାଣ୍ଡ ଦେଖିବାକୁ ମିଳିଛି।
ନିଶ୍ଚିତ ଭାବରେ ଦେଖିବେ ଆପଣ, ଗତ କିଛି ଦିନ ଧରିକି ଯୋଉ ଭଳିଆ ପୋଲିସ ଯୋଉ ଭଳିଆ ଷ୍ଟ୍ରାଟେଜି ଗ୍ରହଣ କରିଛି, ଯୋଉଠି କମ୍ବିଂ ସର୍ଚିଂ ଅପରେସନ କରି ବହୁତ ବଡ଼ ବଡ଼ ସଫଳତା ମଧ୍ୟ ହାସଲ କରିଛି। ମାଓବାଦୀ ମାନେ ନିହତ ହେଇଛନ୍ତି, ଅନେକ କ୍ୟାମ୍ପ ଧ୍ୱଂସ ହେଇଛି। ତେଣୁ ଏହାର ଏଇ ଯୋଉ ଘଟଣାରୁ ସ୍ପଷ୍ଟ ହଉଛି, ମାଓବାଦୀ ଆସ୍ତେ ଆସ୍ତେ ତାଙ୍କର ଦୁର୍ଗ ଭାଙ୍ଗିଲାଣି। ତେଣୁକରି ମାଓବାଦୀ ମାନେ ଅନ୍ୟ ଉପାୟ ନ ପାଇକି ଏଇ ସବୁ ନିରୀହ ଆଦିବାସୀଙ୍କୁ ହତ୍ୟା କରିବା ଏବଂ ଏଇଭଳି ଯୋଉ ଗାଡି ସବୁ ଲାଗିଛି କାମ ପାଇଁ, ସେ ଗାଡି ସବୁ ଜାଳିଦେବା, ଏସବୁ କାର୍ଯ୍ୟ ଦେଖିବାକୁ ମିଳିଛି। ଯାହାର ଘଟଣା ଦେଖିବାକୁ ମିଳିଛି ବିଜାପୁର, ଯୋଉ ଗତକାଲି ରାତିରେ ପ୍ରାୟ 11ଟା ଗାଡିକୁ ପୋଡି ଦେଇଛନ୍ତି। କୌଣସି କ୍ଷତି ହେଇନି ଯାହା ଜଣାପଡୁଛି। ଆଉ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି।
ଈଶ୍ୱର, ଆମେ ଦେଖୁଛେ ଦିନକୁ ଦିନ ମାଓବାଦୀଙ୍କର ଏଭଳି ଲଙ୍କାକାଣ୍ଡ ଦୌରାତ୍ମ୍ୟ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗୁଛି। ଯେକୌଣସି କାର୍ଯ୍ୟକୁ ମଧ୍ୟ ସେମାନେ ବାଧା ଦେଉଛନ୍ତି। ଏଭଳି କ୍ଷେତ୍ରରେ ଆମେ ଦେଖୁଛେ କି ପୁଲିସ ତରଫରୁ ମଧ୍ୟ କମ୍ବିଂ ଅପରେସନକୁ ବା ଯବାନଙ୍କ ତରଫରୁ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ବହୁତ ବହୁତ ଧନ୍ୟବାଦ ଈଶ୍ୱର, ଆପଣଙ୍କ ସମସ୍ତ ସୂଚନା ପାଇଁ। ମାଲକାନଗିରି ରିପୋର୍ଟର ଈଶ୍ୱର ପଟ୍ଟନାୟକ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।
Dios amchach.